140 କୋଟି ଭାରତୀୟ ନଜର ରଖିଥିଲେ। ନଭେମ୍ବର 12 ତାରିଖରୁ ଏଯାବତ୍ ଟନେଲ ଭିତରେ ଶ୍ରମିକ ଫସିକି ରହିଥିଲେ, ଜୀବନ ପାଇଁ ଆକୁଳ ନିବେଦନ କରିଥିଲେ। ସରକାର ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କରିବା ପାଇଁ ଅନେକ କିଛି ଅପରେସନ କରାଯାଇଛି। ଓଡ୍ରାଫ୍ ଟିମ୍ ଠାରୁ ଆରମ୍ଭ କରି ବାୟୁସେନାର ଟିମ୍ ପର୍ଯ୍ୟନ୍ତ ସବୁକିଛି ମୁତୟନ କରାଯାଇଥିଲା। ଶ୍ରମିକଙ୍କର ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ ଥିଲା। ଖୁବ୍ ଶୀଘ୍ର ଟନେଲରୁ ବାହାରିବେ ଶ୍ରମିକ। ଟନେଲରେ ଫସିଥିବା 41 ଶ୍ରମିକଙ୍କ ନିକଟରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍ର ପାଇପ୍। ଏନ୍ଡିଆର୍ଏଫ୍ ଟିମ୍ ପାଇପ୍ ଯୋଗେ ଶ୍ରମିକଙ୍କୁ ବାହାର କରିବେ। ରେସ୍କ୍ୟୁ ଟିମ୍ ଶ୍ରମିକଙ୍କ ପରିଜନକୁ ସେମାନଙ୍କ ପୋଷାକ, ବ୍ୟାଗ୍ ପ୍ରସ୍ତୁତ ରଖିବା ପାଇଁ କହିଛନ୍ତି। ବାହାରକୁ ଆସିବା ପରେ ସମସ୍ତ ଶ୍ରମିକଙ୍କୁ ହସ୍ପିଟାଲ ନିଆଯିବ। ଏବେ ବି 2 ମିଟର ଡ୍ରିଲିଂ ବାକି ରହିଛି, ଅର୍ଥାତ୍ 58 ମିଟର ଡ୍ରିଲିଂ ସରିଛି। ଏହା ସହ 45 ମିଟର ଭର୍ଟିକାଲ ଡ୍ରିଲିଂ ବା ଭୂଲମ୍ବ ଡ୍ରିଲିଂ ମଧ୍ୟ ଶେଷ ହୋଇଥିବା ସୂଚନା ଦେଇଛନ୍ତି ଏନ୍ଡିଏମ୍ର ଅଧିକାରୀ। କହିଛନ୍ତି, ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରତି ଶ୍ରମିକଙ୍କୁ ବାହାରକୁ ଆଣିବା ପାଇଁ 3ରୁ 5 ମିନିଟ୍ ଲାଗିବ, ଅର୍ଥାତ୍ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 3ରୁ 4 ଘଣ୍ଟା ସମୟ ଲାଗିବ। ତେଣୁ ଉଦ୍ଧାର ପାଇଁ କୌଣସି ତରବରିଆ ହେବାର ଆବଶ୍ୟକତା ନାହିଁ। ସୁରକ୍ଷା ପାଇଁ ସବୁ ପ୍ରକାରର ସତର୍କତା ଅବଲମ୍ବନ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଏନ୍ଡିଏମ୍ର ଅଧିକାରୀ। ସେପଟେ ଉଦ୍ଧାରକାରୀ ଦଳ ଶ୍ରମିକଙ୍କ ପାଖାପାଖି ପହଞ୍ଚିବା ଖବର ଆସିବା ପରେ ଟନେଲ ବାହାରେ ଅଞ୍ଚଳ ଅଧିକ ଚଳଚଞ୍ଚଳ ହୋଇଛି। ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଡାକ୍ତରୀ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଟନେଲ ବାହାରେ ପୁଣି ଥରେ ପହଞ୍ଚିଛନ୍ତି ଆମ୍ବୁଲାନ୍ସର ଟିମ୍। ଆମ୍ବୁଲାନ୍ସ ଗୁଡ଼ିକୁ ଟନେଲ ଭିତରେ ନିଆଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ସମସ୍ତେ ସଜାଗ ଅଛନ୍ତି। ପରିବାର ଲୋକେ ମଧ୍ୟ ଶ୍ରମିକଙ୍କ ଅପେକ୍ଷାରେ ବାହାରେ ରହି ଜଗିଛନ୍ତି। ସ୍ୱତନ୍ତ୍ର ଦ ର୍ୟାଟ୍ ହୋଲ୍ ମାଇନ୍ସକୁ ନିୟୋଜିତ କରାଯାଇଛି। ଗତ 12 ତାରିଖ ଠାରୁ 17 ଦିନ ହେଲା ସୁଡ଼ଙ୍ଗ ଭିତରେ ଫସିଛନ୍ତି 41 ଜଣ ଶ୍ରମିକ। ତାଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଚାଲିଛି ଅପରେସନ କାର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣ ସେଇ ଚିତ୍ର ଦେଖୁଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା, ସୁଡ଼ଙ୍ଗରୁ ଫେରିବେ ଶ୍ରମିକ। ଗୋଟିଏ ପଟେ ପୁରା ହଲଚଲ ଆପଣ ଦେଖୁଛନ୍ତି। ଇଏ ହେଉଛି ଉତ୍ତରକାଶୀ ଟନେଲ ସମ୍ମୁଖର ଚିତ୍ର। ଗୋଟିଏ ପଟେ ଏନ୍ଡିଆର୍ଏଫ୍ ଟିମ୍, ବାୟୁସେନାର ଅଧିକାରୀ ମୁତୟନ ଅଛନ୍ତି, ଅନ୍ୟପଟେ ଆମ୍ବୁଲାନ୍ସକୁ ମଧ୍ୟ ଚଳଚଞ୍ଚଳ କରାଯାଉଛି। କେଉଁ ମୁହୂର୍ତ୍ତରେ ଶ୍ରମିକ ବାହାରକୁ ଆସିପାରନ୍ତି, ଏନେଇ ଅପରେସନ ମଧ୍ୟ ଜୋରଦାର ଚାଲିଛି। ଆଉ କିଛି ସମୟ ଲାଗିବ ଏବଂ ଜଣେ ଶ୍ରମିକକୁ ଉଦ୍ଧାର କରିବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିବ, ଅର୍ଥାତ୍ ସମସ୍ତ ଶ୍ରମିକ ଉଦ୍ଧାର କରିବା ପାଇଁ 2.5ରୁ 3 ଘଣ୍ଟା ଲାଗିବ, ଯେଉଁ କଥା ଅଧିକାରୀ କହିସାରିଛନ୍ତି। ଦର୍ଶକ ବନ୍ଧୁ, ଏ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ସବୁକିଛି ପ୍ରସ୍ତୁତ, ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେହି ସମୟକୁ ଅପେକ୍ଷା କରାଯାଉଛି, ଯେତେବେଳେ ନିଜ ଜୀବନକୁ ନେଇ ଆଶଙ୍କାରେ ଥିଲେ ଶ୍ରମିକ। ଅନ୍ୟପଟେ ସରକାର ପକ୍ଷରୁ ସବୁକିଛି ପ୍ରୟାସ, ସବୁକିଛି ଉଦ୍ୟମ ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ନଭେମ୍ବର 12 ତାରିଖରୁ ଏଯାବତ୍ କେମିତି ଅପରେସନ ଥିଲା, କ'ଣ ଘଟଣା ଘଟିଥିଲା। ଟନେଲ ଟ୍ରାଜେଡି 12 ତାରିଖରେ ଘଟଣା ଘଟିଲା, 41 ଶ୍ରମିକ ଫସିଥିଲେ ଏବଂ 13 ନଭେମ୍ବରରେ ପଥର କଟା ଅଭିଯାନ ଆରମ୍ଭ କରାଯାଇଥିଲା। ଡ୍ରିଲିଂ ମେସିନରେ କଟାଯାଇଥିଲା ପଥର ଆଉ 15 ନଭେମ୍ବରରେ ଆମେରିକା ଡ୍ରିଲିଂ ମେସିନ୍ ନିୟୋଜିତ ହୋଇଥିଲା। 900 ମିଲିମିଟର ପାଇପ୍ ପଠାଇବା ଉଦ୍ୟମ ହୋଇଥିଲା। ନଭେମ୍ବର 19 ତାରିଖରେ ପାଇପ୍ ଯୋଗେ ରନ୍ଧା ଖାଦ୍ୟ ପଠାଯାଇଥିଲା ଏବଂ 21ରେ ଶ୍ରମିକଙ୍କ ପାଖରେ ପହଞ୍ଚିଥିଲା ଏଣ୍ଡୋସ୍କୋପି କ୍ୟାମେରା। 10 ଦିନ ପରେ ଶ୍ରମିକଙ୍କର ସ୍ଥିତି ଦେଖିଥିଲା ସାରା ଦେଶ। ଉଦ୍ଧାର କାର୍ଯ୍ୟ ବାରମ୍ବାର ବିଳମ୍ବ ହୋଇଥିଲା। ଅଗର ଡ୍ରିଲିଂ ମେସିନ୍ ଭାଙ୍ଗିବାରୁ ବିଳମ୍ବ ହୋଇଥିଲା। ଆଉ 25ରେ ଭର୍ଟିକାଲ ଡ୍ରିଲିଂ ପାଇଁ ପ୍ରୟାସ କରାଯାଇଥିଲା। 27ରେ ମାନୁଆଲ ବା ହାତରେ ଖନନ ଆରମ୍ଭ ହୋଇଥିଲା। ଆଉ 28ରେ ଶ୍ରମିକଙ୍କ ପାଖରେ ପହଞ୍ଚିଥିଲା 900 ମିଟର ପାଇପ୍ ପହଞ୍ଚିଥିଲା ଏବଂ ଯାହାପରେ ଗୋଟେ ଉଦ୍ଧାର କାର୍ଯ୍ୟ ପାଇଁ ଗୋଟିଏ ବାଟ ଫିଟିଛି। ଏହାର ଭିତରେ ଦର୍ଶକ ବନ୍ଧୁ, ଆଉ କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଖୁବ୍ ଶୀଘ୍ର ବାହାରିବେ ଶ୍ରମିକ ଟନେଲରୁ, ଆସୁଛି ବଡ଼ ଖବର। ପ୍ରଥମ ଖବର ଚିତ୍ର ଦେଖୁଛନ୍ତି, ଟନେଲ ଭିତରେ ଆମ୍ବୁଲାନ୍ସ, ଡାକ୍ତରୀ ଟିମ୍, ମେଡିକାଲ ବେଡ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ, ସାଲାଇନ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍, ସବୁକିଛି ଇକ୍ୱିପମେଣ୍ଟ ଏବଂ ସ୍ୱତନ୍ତ୍ର ଡାକ୍ତରୀ ଟିମ୍, ବଡ଼ ବଡ଼ ଡାକ୍ତର ମଧ୍ୟ ସେଠି ଶ୍ରମିକମାନଙ୍କୁ ଅପେକ୍ଷା କରାଯାଇଛନ୍ତି। ଯେତେବେଳେ ହସ୍ପିଟାଲରୁ ବାହାରିବେ, ସେମାନଙ୍କୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ସବୁକିଛି ବ୍ୟବସ୍ଥା କରାଯାଇଛି। ଏବଂ ଏପରିକି ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଟନେଲ ଭିତରେ ଆମ୍ବୁଲାନ୍ସ। ଆଉ ଦ୍ୱିତୀୟ ଚିତ୍ର ଦେଖୁଛନ୍ତି, ଉତ୍ତରକାଶୀ ନିକଟରେ ଥିବା ଯେଉଁ ହସ୍ପିଟାଲକୁ ମଧ୍ୟ ରେଡି କରାଯାଇଛି। ଡାକ୍ତରମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ସ୍ୱତନ୍ତ୍ର ଟିମ୍କୁ ସେଠି ନିୟୋଜିତ କରାଯାଇଛି। ଅକ୍ସିଜେନ୍, ଆଇସିୟୁ ସବୁକିଛି ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ ଉଚ୍ଚ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ଏବଂ ତୃତୀୟ ଦୃଶ୍ୟ ଆପଣ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଚାଲିଛି, ଟନେଲ ଭିତରେ ପାଇପ୍ ପଶିଛି। ଅନ୍ୟପଟେ ଯେଉଁ ଭୂଲମ୍ବ ଖନନ ପ୍ରକ୍ରିୟା ମଧ୍ୟ ଚାଲିଛି, ଆଉ 2 ମିଟର ବାକି ରହିଛି, ସମୟ କିଛି ଲାଗିପାରେ। ଅନ୍ୟପଟେ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ଏସବୁ ଭିତରେ ଆଉ ଗୋଟିଏ ବଡ଼ ଅପଡେଟ୍ ଆସିଛି ଯେ ପହଞ୍ଚିଛି ବାୟୁସେନାର ବିମାନ ମଧ୍ୟ ପହଞ୍ଚି ସାରିଛି, ଯେ କିଭଳି ଭାବରେ ଯଦି କିଛି ସେଭଳି ସିଚୁଏସନ୍ ବା ପରିସ୍ଥିତି ଉପୁଜେ, ତାହେଲେ କିଭଳି ଭାବରେ ବାୟୁସେନା ମାଧ୍ୟମରେ ତାଙ୍କୁ ଭଲ ଆଉ ତ୍ୱରିତ ଆଉ ସୁବିଧା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ତେଣୁ ଏମର୍ଜେନ୍ସି ବାୟୁସେନା ହେଲିକପ୍ଟରକୁ ମୁତୟନ କରାଯାଇଛି। ବାୟୁସେନାର ଚିନୁକ୍ ହେଲିକପ୍ଟର ବର୍ତ୍ତମାନ ମୁତୟନ ହୋଇସାରିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଅପରେସନର ଚାରୋଟି ବଡ଼ ଚିତ୍ର ଆପଣ ଦେଖୁଛନ୍ତି। ଟନେଲ ଭିତରେ ଆମ୍ବୁଲାନ୍ସ, ହସ୍ପିଟାଲ ବେଡ୍କୁ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଯେଉଁ ଓଡ୍ରା, ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ଅଛନ୍ତି, ଏନ୍ଡିଏମ୍ର ଅଧିକାରୀ ଅଛନ୍ତି, ସେମାନେ କିଭଳି ଲାଗିଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ ଏବଂ ସବୁକିଛି ସତର୍କତାର ସହିତ କରାଯାଉଛି, କାରଣ ଜୀବନ ହିଁ ମୂଲ୍ୟବାନ। କାରଣ 17 ଦିନ ହେଲା ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେ ଅଛନ୍ତି ସଚିବ, ସିଏ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ପିକେ ମିଶ୍ର ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସବୁକିଛି ସତର୍କତାର ସହିତ କରାଯାଉଛି। ଏବଂ ଓଡ଼ିଶାର ଯେଉଁ 5 ଶ୍ରମିକ ଫସିକି ରହିଛନ୍ତି, ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ଶ୍ରମମନ୍ତ୍ରୀଙ୍କୁ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ଶାରଦା ନାୟକ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଓଡ଼ିଶାର ମଧ୍ୟ ଶ୍ରମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତା ସହିତ ଯେଉଁ 5 ଜଣ ଶ୍ରମିକ ଫସିଛନ୍ତି, ସେମାନଙ୍କ ମଧ୍ୟ
टेक्निकल और बड़े प्रोफिशेंट एक्सपीरियंस्ड मैनुअल डिगर होते हैं, उनका इस्तेमाल किया गया है। उनकी टीम्स थी, कुछ आर्मी की टीम्स थी, कुछ एनएचडीआईसीएल के खुद के लोग थे। ये सब की जॉइंट एफर्ट मिलाकर ये मैनुअल एफर्ट रात भर चली है, दिन में आज सुबह चली है और काफ़ी आगे पहुंची है, तकरीबन 58 मीटर तक, जहां पर फिर रिपोर्ट वहां से मिल रही है उस तरफ से कि आवाज़ें आ रही हैं, खोदने की, ड्रिलिंग की कुछ आवाज़ें आ रही हैं। तो अंदेशा है कि कुछ देर में शायद through and through break through जो है वो जिसको हम चाह रहे हैं वो हो जाए। मगर मैं आपको ये भी बता दूं, एक चेतावनी दे दूं कि it does not mean कि इमीडिएटली अगले मिनट के अंदर इसका रेस्क्यू ऑपरेशन शुरू हो जाएगा। इसको स्टेबलाइज करना पड़ेगा थोड़ा। अंदर लोगों को जो भेजा जाएगा वो जाकर वहाँ पर उनको टिप्पणी देंगे, एडवाइजरी कर देंगे, जिस तरह से काम आना है बाहर। प्रायोरिटाइजेशन हो चुका है। एस्टिमेट है कि हर एक इंडिविजुअल को बाहर लाने के लिए तकरीबन 3 से 5 मिनट लग सकते हैं। उसके बाद डिपेंड करता है कि इक्विपमेंट और पाइपलाइन का की स्थिति क्या है, अकॉर्डिंग टू that थोड़ा वेयर एंड टेयर ज़रूर होगा उस पर, उसके मुताबिक there may be some intervals. तो ये मेरे ख्याल से तो रात भर लग सकती है इसके अंदर, इस ऑपरेशन में। मगर पूरी तैयारियां बाहर जो हैं, मेडिकल, लॉजिस्टिक्स, वो सब तैयारियां पूरी हो चुकी हैं।
सर, और क्या क्या सावधानी, 40 लोगों को निकाला जाएगा तो उसके साथ ही क्या मेजरमेंट अपनाए जाएंगे?
देखिए, बहुत ज़रूरी है समझना कि ये किसी एक एजेंसी का काम नहीं हुआ है, ये पूरी भारत सरकार मिलकर, पूरी भारत सरकार की हर एजेंसी, प्राइवेट सेक्टर साथ में पब्लिक प्राइवेट पार्टनरशिप करके हर किस्म के लोग, टैलेंट वाले लोग इसके अंदर जुटे हैं। और अब आखिरी काम जो है, अगर हमें ये 2 मीटर का जो रह गया है ब्रेक थ्रू होना, अगर ये सक्सेसफुल हो गया, जो उम्मीद करते हैं, तो उसके बाद बहुत सी एजेंसीज अब पोस्ट ऑपरेशन के अंदर मैनेजमेंट के अंदर आ जाएंगी। ख़ास तौर पे उसमें मेडिकल ऑर्गेनाइजेशन होंगे। एयरफोर्स भी तैयार है उनको इवैक्यूएट करने के लिए। ये 41 वर्कर्स को ऋषिकेश, अल्टीमेटली ऋषिकेश के ऑल इंडिया इंस्टीट्यूट में ले जाया जाएगा, जहां पर तकरीबन 48 से 72 घंटे ये रहेंगे और इनका पूरा मेडिकल चेकअप ठीक तरह से होगा।
On rescue operation in English.
अभी कोई रिसेंट नया अपडेट मैं आपको नहीं दे सकता हूं जब तक until the final picture is clear. We are at 58 meters and the sounds are being heard on the other side. Of sounds of drilling and digging are being heard. It's an extremely difficult, very sensitive part of this operation, the last mile as such to say, where the so-called rat miners, who are very, very talented people who are putting their lives on line, at risk, who have gone in along with other functionaries from the army and the NDRF and the NHIDCL and things like that. All of them are doing a fantastic job. And it's through their efforts that 10 meters has been achieved in the last less than 24 hours. So we can only now just pray for the last final success, which I hope is shortly going to come our way.
ଯେ ଆପଣ ଶୁଣୁଥିଲେ ଏନ୍ଡିଏମ୍ର ସଦସ୍ୟ ସୈୟଦ ଅତା ହସନେନଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଯେ ଅପରେସନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ, ଫାଇନାଲ ଷ୍ଟେଜ୍ରେ ପହଞ୍ଚି ସାରିଛି। ଅତି ସତର୍କିତ ସହିତ ସୁରକ୍ଷା ବ୍ୟବସ୍ଥାକୁ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଇଛି। ତେଣୁ ସେହି ଅନୁସାରେ ଅପରେସନ୍ କରାଯାଉଛି ଏବଂ ହସ୍ପିଟାଲ ଟିମ୍କୁ ପ୍ରସ୍ତୁତ କରାଯାଇଛି। ଋଷିକେଶର ଏମ୍ସ ମଧ୍ୟ ପ୍ରସ୍ତୁତ, ବାୟୁସେନାର ଚିନୁକ୍ ହେଲିକପ୍ଟର ମଧ୍ୟ ମୁତୟନ ହୋଇସାରିଛି। ତା ସହିତ ଏନ୍ଡିଆର୍ଏଫ୍ର ଟିମ୍, ତା ସହିତ ଏନ୍ଡିଏମ୍ର ପୁରା ସଦସ୍ୟ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଏହାରି ଭିତରେ ଆମ୍ବୁଲାନ୍ସ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ସେଠି ହସ୍ପିଟାଲ ବେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ବଛା ବଛା ଏବଂ ନାମକରା ଡାକ୍ତରକୁ ମଧ୍ୟ ନିୟୋଜିତ କରାଯାଇଛି। ସବୁକିଛି ସତର୍କତାର ସହିତ କାର୍ଯ୍ୟ କରାଯାଉଛି ଏବଂ ଯାହା ସୂଚନା ଆସୁଛି, ଆଉ 2 ମିଟର ଡ୍ରିଲିଂ ବାକି ରହିଛି। 2 ମିଟର ଡ୍ରିଲିଂ ପରେ ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ଭିତରକୁ ଯାଇସାରିଛନ୍ତି, ଯେଉଁମାନେ ଜଣକ ପରେ ଜଣେ ଶ୍ରମିକଙ୍କୁ ବାହାରକୁ କାଢ଼ିବେ। ପ୍ରତି ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 2ରୁ 3 ମିନିଟ୍ ଲାଗିବ ଏବଂ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ 2.5ରୁ 3 ଘଣ୍ଟା ଲାଗିବ ବୋଲି ଯାହା ଆକଳନ ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ସେଇ ଚିତ୍ର ପୁଣି ଥରେ ଆପଣ ଦେଖନ୍ତୁ ଯେ ଏ ଅପରେସନର ପୁରା ପ୍ରକ୍ରିୟା କେମିତି ଭାବେ ଗୋଟେ ସମନ୍ୱୟ ରକ୍ଷା କରି ଏ ଅପରେସନ କରାଯାଉଛି। ଚାରୋଟି ଚିତ୍ର ଆପଣ ଦେଖନ୍ତୁ ଯେ ପୁରା ଅପଡେଟ୍ ଚିତ୍ର। ଟନେଲ ଭିତରେ ଆମ୍ବୁଲାନ୍ସ ଟିମ୍ ପହଞ୍ଚିଛନ୍ତି, ଏନ୍ଡିଆର୍ଏଫ୍ର ଅଧିକାରୀ ଅଛନ୍ତି, ଏନ୍ଡିଏମ୍ର ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରା ସଜାଗ କେମିତି ପ୍ରଶାସନ ଠାରୁ ଆରମ୍ଭ କରି ଡାକ୍ତର ଟିମ୍ ଯେ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି ହସ୍ପିଟାଲ ବେଡ୍, ଉତ୍ତରକାଶୀର ଯେଉଁ ନିକଟସ୍ଥ ହସ୍ପିଟାଲ ରହିଛି ତାହା କେମିତି ପ୍ରସ୍ତୁତ ରହିଛି, ତାହା କେମିତି ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଅନ୍ୟପଟେ ଆପଣ ଦେଖୁଛନ୍ତି ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ଠାରୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ନିଜ ଜୀବନକୁ ବାଜି ଲଗେଇ ଯେଉଁମାନେ ଅପରେସନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆଉ ଚତୁର୍ଥ ଚିତ୍ର ଯେ ବାୟୁସେନାର ବିମାନ ପହଞ୍ଚି ସାରିଛି ସବୁକିଛି ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ତାହେଲେ ବାୟୁସେନାରେ ଶ୍ରମିକମାନଙ୍କୁ କିଭଳି ଭାବରେ ହସ୍ପିଟାଲରେ ସିଧାସଳଖ ପହଞ୍ଚା ଯାଇପାରିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି।